ପ୍ରବଳ ଲସ୍, ମାନେ ପଚି ଯାଉଛି ବର୍ଷାରେ, ସବୁ ଦାଗି ଆସୁଛି, ଭଲ ଆଉ କ୍ୱାଲିଟି ମାଲ ଆସୁନି। ଆଗକୁ ଯେମିତି ଭଲ ଆସୁନି ମାଲ। ଦେଖ କେମିତି ମାଲ ଆସୁଛି, ପାଚି ଯାଉଛି, ପଚି ଯାଉଛି ସେ ଯେଉଁ ବର୍ଷା ମାଡ଼ ଖାଇକିନି। ମାନେ ଆଉ ଏଇ ଯେଉଁ ଲୋକାଲ ମାଲ ଆସୁନି, ବାହାର ମାଲ ଯାହା ଏଠିକି ରପ୍ତାନୀ ହେଉଛି, ଏଠି ଅଧିକା ରେଟ୍ ହେଉଛି ଯାହା।
ଏବେ ଡବଲ ହେଇଗଲାଣି ସବୁ।
ହଁ, ଡବଲ ଗୋଟେ ଗୋଟେ ରେଟ୍ ହେଉଛି, କେତେବେଳେ ବଢ଼ିଯାଉଛି, କେତେବେଳେ କମିଯାଉଛି। ତାପରେ ଏଇନେ ବର୍ଷା।
ଲାଭ କେତେ ହେଉଛି, ଲସ୍ କେତେ ହେଉଛି ଗୋଟେ?
ଲସ୍ ଗୋଟେ ହେଉଛି, ଆଉ ତ ଲାଭ ଯେତିକି ହେବା କଥା ସେଇ 50 100 ହେଉଛି, ଆଉ କ'ଣ।
ଏବେ ଆଗ ଅପେକ୍ଷା ଲାଭଟା କମିଯାଇଛି।
କମିଯାଇଛି ଆଉ।
ନଷ୍ଟ କେତେ ହେଉଛି ଯେ ବର୍ଷା ମାଡ଼ ଖାଇକି ଆସୁଛି?
ନଷ୍ଟ ବହୁତ ନଷ୍ଟ ହେଉଛି। ଗୋଟେ ରହିଲେ ତାର ଦିନ ସକାଳେ ସବୁ ଫୋପଡ଼ା ହେଉଛି ଟ୍ରେ ଟ୍ରେ ମାଲ। ଏଇ ଆମର ଜହ୍ନି ତ ଆମେ ବିକୁଛୁ 10 କିଲୋକୁ ଯିଏ ନେଉଛି 400, 300 ଏମିତି ଦିଆହେଉଛି, 400 ଟଙ୍କା। ଆଉ ବଡ଼ି ମାନେ 60 ଟଙ୍କା, 50 ଟଙ୍କା ବିକୁଛନ୍ତି ବେପାରୀ।
ବାଇଗଣ?
ବାଇଗଣ 50 ଟଙ୍କା, 100 ଟଙ୍କା, 80, ଭଲଟା 80 100 ବିକୁଛନ୍ତି। 60, 80, 100, 10 କିଲୋକୁ 800 ହେଉଛି। ଭେଣ୍ଡି 50 60 ହେଉଛି, 60 10 କିଲୋ 600।
ଧନିଆ ପତ୍ର, ଶାଗ କ'ଣ ଅଛି?
ଧନିଆ ପତ୍ର, ଶାଗ ବିଡ଼ାଟା ତ 5 ଟଙ୍କା କିଣା ପଡ଼ିଲା ଏବେ। ଆଗରୁ 3 ଟଙ୍କା, 4 ଟଙ୍କା ଥିଲା, ସେ 5 ଟଙ୍କା କିଣା ପଡ଼ିଲା। ବର୍ଷାକୁ ସବୁ ସରିଗଲା ଶାଗ, ଲୋକାଲ ଶାଗ ଆସୁନି। କୋଶଳା ଶାଗ 10 ଟଙ୍କା ହେଇଗଲା ଆଜି, 10 ଟଙ୍କା, 12 ଟଙ୍କା ବିକା ହେବ, 15 20 ବିକୁଛନ୍ତି ଲୋକ, 12 15। ମୁଁ ଆଣିନି କୋଶଳା।
ବର୍ଷା ପାଇଁ ରେଟ୍ ବଢ଼ିଛି?
ବର୍ଷା ଯେଉଁ ଲଘୁଚାପଟା ହେଲା, ଲଘୁଚାପରେ ସବୁ ଜିନିଷ ନଷ୍ଟ ହେଇଗଲା। ନଷ୍ଟ ହେଲା ପରେ ଚାଷୀ ସେ ବିଲକୁ ପଶି ପାଇଲେନି। ବିଲକୁ ନ ପଶିବା ପରେ ଏଗୁଡ଼ାକ ସବୁ ପଡ଼ୁଛି, ଧୀରେ ଧୀରେ ବଢ଼ିଲା। ତାପରେ ଯଦି ବର୍ଷା କମିଗଲା, ତାପରେ ଯଦି ସେ ପିଙ୍କ ବାହାରିଲା, କମି ସେ ପଚିଗଲାନି ଅଲରେଡ଼ି ଶାଗ ଗୁଡ଼େ ପଚିଗଲାନି। ପାଳଙ୍ଗ ଶାଗ ଆସୁଥିଲା, ସେ ବି ଆଉ ଆସୁନି। କୋଶଳା ଶାଗ ବି ସେ ପଚିଗଲାନି। ଯାହାର ଉଚ୍ଚା ଅଛି ଜମି ସେଇଠି ରହୁଛି, ଆଉ ତଳେ ଯେଉଁଗୁଡ଼ା ସଢ଼ିଗଲା ସବୁ, ସେ ଯେଉଁ ରେଟ୍ ବଢ଼ୁଛି।
ମୁଁ ଫୁଲ ବେପାର ଆକାଶ ଛୁଆଁ ରେଟ୍। ଆଜିକା ଡେଟ୍ରେ ଫୁଲ 350 ଟଙ୍କା ରେଟ୍ ଅଛି। ତେଣୁକରି ଫୁଲ ଆମେ କିଣିପାରୁନୁ କି ଗ୍ରାହକମାନଙ୍କୁ ଆମେ ଯୋଗାଇ ପାରୁନୁ। ସେଥିପାଇଁ ମନରେ ଟିକେ ଅସନ୍ତୋଷ ରହୁଛି। ତା ସହିତ ମୁଁ ମୋର ପରିବା ପାଇଁ, ପରିବା ବେପାର, ନିଜର ଜୀବିକା ନିର୍ବାହ, ଯେହେତୁ ମୁଁ ପରିବା ବ୍ୟବସାୟୀ କରୁଛି, ଜୀବିକା ନିର୍ବାହ ପାଇଁ ଏଇ ଯେଉଁ ଆକାଶ ଛୁଆଁ ରେଟ୍ ବର୍ତ୍ତମାନ ପନିପରିବା ତାକୁ ଆଣିବା ଆକାଶ ଛୁଆଁ ରେଟ୍ ହିସାବରେ ମୁଁ ତ କମ୍ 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 ଆଣୁଛି।
କେତେ ଟଙ୍କା କ'ଣ ରେଟ୍ କିଣା ପଡୁଛି?
କିଣା ପଡ଼ୁଛି ଯେତିକି ପଡ଼ୁଥିଲା। ବର୍ତ୍ତମାନ ବର୍ଷାର ଲଘୁଚାପ ହେବା ଦ୍ୱାରା ବର୍ଷା ଯେମିତି ଦିନେ ଛଡ଼ା ଦିନେ ଘୋର ବର୍ଷା ହେଉଛି, ଘୋର ବନ୍ୟାର ପରିସ୍ଥିତି, ଏମିତି ବର୍ଷା ହେଉଛି ଯେ ଚାଷୀ ରେଟ୍ ବର୍ତ୍ତମାନ ଟମାଟୋ କିଲୋ ଯେଉଁଠି 30 ଟଙ୍କା ଥିଲା, ସେଠି ବର୍ତ୍ତମାନ ଏ ମାର୍କେଟରେ ବର୍ତ୍ତମାନ 50 ଟଙ୍କାରୁ 60 ଟଙ୍କା ବିକ୍ରି ହେଉଛି।
ହଁ, ରେଟ୍ କେତେ କ'ଣ କୋଉଠୁ?
କଞ୍ଚା ଲଙ୍କା ଯାହାର ଦାମ ଥିଲା ହେଉଛି 30 ଟଙ୍କାରୁ 50 ଟଙ୍କା ଭିତରେ ଭଲ କଞ୍ଚା ଲଙ୍କା, ସେ ବର୍ତ୍ତମାନ 120 ଟଙ୍କାରୁ 130 ଟଙ୍କା ବର୍ତ୍ତମାନ କଞ୍ଚା ଲଙ୍କା। ବର୍ତ୍ତମାନ ଗୋଟେ ଗରିବ ଶ୍ରେଣୀୟ ଲୋକ ସିଏ ନିହାତି 100 ଗ୍ରାମ କଞ୍ଚା ଲଙ୍କା କିଣିବାକୁ ତାକୁ 20 ଟଙ୍କା ପଡ଼ୁଛି। ବହୁତ ଦୁଃଖ ଲାଗୁଛି। ବାଇଗଣ କିଲୋ ଯେତେବେଳେ 30 ଟଙ୍କା, ଭଲ ବାଇଗଣ 30 ଟଙ୍କା, 40 ଟଙ୍କା ଥିଲା, 30 ଟଙ୍କା 40 ଟଙ୍କାରୁ ବର୍ତ୍ତମାନ ଭଲ ବାଇଗଣ 70 ଟଙ୍କା, 80 ଟଙ୍କା କିଣା ପଡ଼ୁଛି। ଆଉ ଗ୍ରାହକମାନଙ୍କ ବି ସେଇ କିଣା ରେଟ୍ରେ ହିଁ ସେମାନଙ୍କୁ ଦିଆଯାଉଛି। ସେମାନେ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗୋଟେ ଭେଣ୍ଡି, ଗୋଟେ ପରିବା, ସେ ଯିଏ ଯାହାର ଦାମ 30 ଟଙ୍କା ଥିଲା, ସେ ଭେଣ୍ଡିର ଦାମ ବର୍ତ୍ତମାନ ଆକାଶ ଛୁଆଁ ରେଟ୍ କହିଲେ ନ ସରେ, 100 ଟଙ୍କା ବର୍ତ୍ତମାନ ଛୁଇଁଲାଣି। ଭେଣ୍ଡି କିଲୋ ପ୍ରତି 100 ଟଙ୍କା ବର୍ତ୍ତମାନ ତାର ଦର। ଆଉ ଏଠି କ'ଣ କିଣାଯିବ?